ଦର୍ଶକ ବନ୍ଧୁ, ଆମେ କଥାରେ କୁହନ୍ତି ନାଗ ନାଗୁଣୀ ଖେଳୁଥିଲା ବେଳେ ଆମେ ଯଦି ତାଙ୍କୁ ଦେଖିଦେବା ଆମର ଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ନାଗ ଆଉ ନାଗୁଣୀ ନୁହେଁ, ନାଗ ଆଉ ନେଉଳର କେମିତି ଚାଲିଛି ଲଢ଼େଇ ଏଇ ଭିଡ଼ିଓରେ ଆପଣ ଲାଇଭ୍ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ନେଉଳ ଛାଡ଼ିବନି।
ଫଟୋ ଉଠଉନି ପିଲା, ଦେଖୁନ।
ଏଇଟା ଖଣ୍ଡିଆ ଖଣ୍ଡିଆ କରିସାରିଲେଣି।
ଦାଣ୍ଡ ମଝିରେ ଖେଳ ଦେଖ।
ମୁଣ୍ଡକୁ ଧରୁଛି।
ନେଉଳ ବୁଲିକି ଦଉଛି ତା ମୁଣ୍ଡକୁ।
ନେଉଳ।
ମଞ୍ଜପା ଆଇଥିଲୁ କୁଆଡ଼େ ବାରି ସାପ ପୁରା ଇଏ ହେଇଗଲା, ଛୋଟ ସାପ।
ମାରି ସାରିଲେଣି।
ଗାଁରେ ନେଉଳ ଅଭାବ ହେଲେଣି।
ମାରିଦବୁନି ସାପ ତାକୁ।
ନା ନା, ଥାଉ, ସେ ଯାହା ହଉଛି ହଉ। ନୀତିର ନିୟମ ଯାହା ଥିବ ନା, ତମେ ଭାଙ୍ଗିବ।
ଦେଖିବା ପିଲାଙ୍କୁ ଡାକେ। ଲୁନ।
ଯାଉନି, ଯାଉନି,
ଇଏ।
ଛୁଆ ସାପକୁ ଛୁଆ।
ମୁଁ କଣ କରିବି?
କେହି ଯାଉନି ପିଲା, କେହି ଯାଉନି।
ସେ ଇଆଡକୁ ଆଡକୁ ଗଲେ ମାନେ ଆମରି ଘରେ ପଶିଯିବ।
ସେ ମେନ୍ ଯଦି ବେକ ସରଳ କଲା, ତା ବେକ ଦାବି।
କାମୁଡ଼ି ସାରିଲେଣି ତାକୁ।
ସେ ବେକ କଣ, ସେ ତ ଡାଇରେକ୍ଟ ତା ମୁଣ୍ଡ ଧରିବ।
ନେଉଳକୁ ବାଡ଼େଇ ଦିଅ, ସାପ ପଳା। ନେଉଳକୁ ଛାଡ଼ି ଦିଅ।
ସାପ କୁଆଡ଼େ ଘର ଭିତରେ ପଶିବ, ଘର ଫେଣ ଡାକିବ ଲୋକକୁ, କେତେ କାନା ଇଏ ହବ। ଡାଇରେକ୍ଟ ଇନଡାଇରେକ୍ଟ ଗୋଟେ ଅସୁବିଧାରେ ପଡ଼ିବ।
ସେଠୁ ଆଇଲି ଆମ ଦାଣ୍ଡରୁ ଯେ ଏପର୍ଯ୍ୟନ୍ତ।
ଆରେ ଦି ଜଣ ସିଏ ତା ମୁହଁକୁ, ଇଏ ତା ମୁହଁକୁ।
ଯାଉନି ଟୋଟାଲ କୁଆଡ଼େ।
ନେଉଳ ନା, ନେଉଳ କାମୁଡ଼ି ଦେଇଛି। ନେଉଳ ଦେହ ବିଷ ଚଢ଼ି ଯାଇଥିବ। ଏ ନେଉଳକୁ କାମୁଡ଼ି ଦେଇଛି ବୋଧେ।
ଇଏ ମରିବା ଦରକାର, ସାପ ମରିବା ଦରକାର ତ ତାଙ୍କ ଭିତରେ ଲାଗିଛି, ଆମେ ଜାଣିଛୁ, କେହି କିଛି କରୁନି। ମଞ୍ଜପା ଦେଖ ଭାଇ, ଏଠି ଜାଣିଛି କେତେ ଅଳିଆ ଭିତରେ ରହିଗଲେ, ନହେଲେ ସେ ଆମର ଦାଣ୍ଡରୁ ଆଇଲିନି। ବାବୁ ନନା ହାତରେ ମୁଁ ରହିଯାଉଛି। ମାରିଦେ।
ତା ପାଟିକୁ ଧରିଥିଲା। ଏଇ ଦେଖ, ଲାଞ୍ଜ ପୁରେଇଲାଣି ସେ ତାର। ସେ ଧୀରେ ଧୀରେ ଲାଞ୍ଜ ପୁରେଇକି ପଳେଇ ବାହାରିଛି।
ନାଗ ସାପ ନେଉଳ ଲାଗିଛି ନା ତ ସେଠୁ ଆଇଲେଣି ଆମ ଦାଣ୍ଡଠୁ ଏପର୍ଯ୍ୟନ୍ତ ଆଇଲେଣି।
କେତେ ମୁଁ ଏଇନେ ଗଲି କାହିଁ ଦେଖିଲି। ମାରିଦେଲା, ମାରିଦେବ ଏଥରକ।
ମୁଁ କହିଲି ଦେଖ ଦେଖ ଲୋ।
ତା ମୁଣ୍ଡ କମିଲା।
ସେ ଖଣ୍ଡିଆ ହେଲେ ଗଲା ଆଉ। ହେଁ? କାହିଁକି?